ଖାଇବା ଦେବତା ମାଗୁଛି, ତାକୁ ମିଳଇ ନାହିଁ। କାହାକୁ ପୂଜୁଛୁ ମାଲୋ ଘଣ୍ଟି ଘଣ୍ଟା ହଲାଇ?
କାହାକୁ ପୂଜୁଛୁ ମାଲୋ ଘଣ୍ଟି ଘଣ୍ଟ ହଲାଇ? କାହାକୁ ପୂଜୁଛୁ ମାଲୋ ଘଣ୍ଟି ଘଣ୍ଟ ହଲାଇ?
ଏ କଳି ଯୁଗରେ ଖାଇବା ଦେବତା କିଏ ନା ବାପା ମା ଖାଇବାକୁ ମାଗୁଛନ୍ତି, କିନ୍ତୁ ଆମେ ତାଙ୍କୁ
ତାଙ୍କର ଲାଗିଛି ବା, ତାଙ୍କର ଲାଗିଛି।
ପ୍ରଥମ ତାଙ୍କୁ ପୂଜା କରିବାକୁ ଯାଉଛେ। ସେ ମାଗୁଛନ୍ତି ଆମକୁ ଖାଇବାକୁ ଦେନା। ସଂସାରରେ ମା ଠାରୁ ପଦାର୍ଥ ଆଉ ଦୁନିଆରେ କିଛି ନାହିଁ। ଯଦି ମା ଦୁନିଆରୁ ଥରେ ଚାଲିଯାଏ, ଖୋଜିଲେ ପାଇବୁ? କହିଲା, କହ ଦୁନିଆରେ କିଏ ମା ପରି?
ଦୁନିଆରେ କିଏ ମା ପରି?
ମା ସିନା ସହେ ହରିହର ଦଳି, ମା ସିନା ସହେ ମା ଭଳି ପଦାର୍ଥ ମା ଥରେ ଚାଲିଗଲା ଆଜ୍ଞା ପାଇବେନି। ମା ସବୁ ହରିୟ କରିକି ସହିବ। ଯଦି ପୁଅ ଦାଣ୍ଡରେ ଖେଳୁଥିବ, ଖେଳି ଖେଳି ଫେରିବ, ମା କହିବ, ଧନରେ, କହିଲେ ଦେଖିଲେ ପୁଅର ଭୋକ ସୁଖା,
ଦେଖିଲେ ପୁଅର
ମାର ଆଖିରେ ଭରିଯାଏ
ମାର ଆଖିରେ ଭରିଯାଏ।
ଏଇ ହେଲା ମା। ସଂସାରରେ ମା ହେଲା ସବୁଠାରୁ ବଡ଼। ମା କଥା କହିଲେ ଅନେକ ଚାଲିବ, କିନ୍ତୁ ପ୍ରକୃତରେ ଆମେ ଯୋଉ ନାମ କରୁଛେ, କାହିଁକି ନାମ କରୁଛେ ନା ଜୀବର ମୁକ୍ତି ପାଇଁ ଆମେ ନାମ କରୁଛେ। ଯଦି ଜୀବର ମୁକ୍ତି ପାଇଁ ଆମେ ନାମ କରୁଛେ, ତାହେଲେ ମୁକ୍ତି କୋଉଠି ଅଛି? ମୁଖ୍ୟ କଥା, ମୁକ୍ତି କୋଉଠି ଅଛି? ମୁକ୍ତି କୋଉଠି ଅଛି? ବ୍ରହ୍ମ। ବ୍ରହ୍ମକୁ ଚିହ୍ନିଲେ ମୁକ୍ତି ପାଇବେ। ସେଇ ପ୍ରଭୁ ନାରାୟଣ ବଡ଼ ଭାଇଙ୍କର ଚଲାପଥକୁ ସୀମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ତାକେ ବୋଲ ଆନନ୍ଦେ ଏକବାର। ତାହେଲେ ବ୍ରହ୍ମକୁ ଚିହ୍ନିଲେ ଆମେ ମୁକ୍ତି ପାଇବା। ବ୍ରହ୍ମ କୋଉଠି ଅଛି? କହିଲା, ଧନ୍ୟ ହେ ଈଶ୍ୱର ତୁମ୍ଭ, ଧନ୍ୟ ହେ ଈଶ୍ୱର ତୁମ୍ଭ, କହିଲା ବୁଦ୍ଧି କୌଶଳ,
ବୁଦ୍ଧି କୌଶଳ,
କିପରି ଗଢ଼ିଲ ଅଗ୍ନି ବାୟୁ ଜଳ। ବାପୁମାନେ, ଏ ଅଗ୍ନିକି ଯିଏ ସୃଷ୍ଟି କରିଛନ୍ତି, ପବନକୁ ଯିଏ ସୃଷ୍ଟି କରିଛନ୍ତି, ଆକାଶକୁ ଯିଏ ସୃଷ୍ଟି କରିଛନ୍ତି, ସେଇ ହେଲା ବ୍ରହ୍ମ। ତାହେଲେ ବ୍ରହ୍ମକୁ ଚିହ୍ନିବା କେମିତି? ସୃଷ୍ଟି କଲେ? କହିଲେ, ଆକାଶରେ ଖଞ୍ଜିଦେଲ କୋଟି କୋଟି ତାରା,
କୋଟି କୋଟି
କିପରି ଗଢ଼ିଲ ପ୍ରଭୁ ପରଶର ଧାରା, କିପରି ଗଢ଼ିଲ ପ୍ରଭୁ ଆକାଶରେ କୋଟି କୋଟି ତାରାକୁ ଖଞ୍ଜିଛନ୍ତି, ଯିଏ ପରଶର ଧାରାକୁ କରିଛନ୍ତି, ସେଇ ହେଲା ବ୍ରହ୍ମ। ତାହେଲେ ମୁକ୍ତି ପାଇବା କେମିତି? ଜୀବର ମୁକ୍ତି ପାଇଁ ଆମେ ନାମ କରୁଛେ ନା, ତାହେଲେ ନାମଟା ହେଲା କଣ? ପ୍ରଥମେ ଚିହ୍ନିବା ନାମଟା କଣ। ନାମକୁ ଚିହ୍ନିଲେ ମୁକ୍ତି ପାଇବ ନା? ନାମ କିଏ ସେ? କହିଲା, ଯାଉଛି ବାର ଆସୁଛି ବାର,
ଯାଉଛି ବାର ଆସୁଛି
ବାର, ଯାଉଛି ବାର ଆସୁଛି ବାର,
ଯାଉଛି ବାର ଆସୁଛି ବାର,
ବାର ଭିତରେ ନାମ ଏକାକାର,
ବାର ଭିତରେ ନାମ ଏକାକାର।
ଏ ଯୋଉ କେତେ ଘଣ୍ଟା? 12 ଘଣ୍ଟା। ରାତିକ 12 ଘଣ୍ଟା ମିଶିକି ହେଲା 24 ଘଣ୍ଟା। ହାତ ବନ୍ଦ ହେଇଯିବ, କାନ ବନ୍ଦ ହେଇଯିବ, ଆଖି ବନ୍ଦ ହେଇଯିବ, ପାଟି ବନ୍ଦ ହେଇଯିବ, ଯଦି ନାକଟା ବନ୍ଦ ହେଇଯିବ ମଣିଷ ବଞ୍ଚିବ? ନାମ ଚାଲିଛି ଆଜ୍ଞା, ଏଇଥିରେ ନାମ ଚାଲିଛି। ନାମ କୋଉଠି ହଉଛି? ଶରୀର ତତ୍ତ୍ୱ ଟିକେ ଯିବା ନା। ଗୋଟା ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ,
ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ, ଢିଙ୍କି ବସିଛି ରେ ଶିଶୁ ଘର ବେଦେ ଯାଇ।
ଢିଙ୍କିର ଶବଦ ଅଟେ ପରମାଦ,
ଢିଙ୍କିର ଶବଦ ଅଟେ ପରମାଦ,
ସମସ୍ତେ ମନ ଜାଣଇ।
ଢିଙ୍କି ବସିଛି ରେ ଶିଶୁ ଘର ବେଦେ ଯାଇ, ଢିଙ୍କି ବସିଛି ରେ ଶିଶୁ ଘର ବେଦେ ଯାଇ।
ଶିଶୁ ବେଦ ଘର ଢିଙ୍କି ବସିଛି, ବାହାର ଚାଲିଛି ଆଜ୍ଞା। ଏ ଯୋଉ 12 ଆଙ୍ଗୁଳ ପକଡ଼ ଯାଉଛି, 12 ଆଙ୍ଗୁଳ ପକଡ଼ ବାହାରୁଛି, ସେଇଥିରେ ହେଲା ଆଜ୍ଞା ନାମ। ଚକ୍ରରୁ ଚକ୍ରର ଦୂରତା ହେଲା 12 ଆଙ୍ଗୁଳ, କିନ୍ତୁ ବାର ଭିତରେ ନାମ ଏକା ସାର। ବାର ଭିତରେ ନାମଟା କୋଉଠି ଚାଲିଛି ଜାଣିନ? ଏଇ ତ୍ରିକୁଟ ସନ୍ଧି। ସେଠି କିଏ ଅଛନ୍ତି? ଯୋଉ ବ୍ରହ୍ମା ଇଏ ଶରୀରକୁ ତିଆରି କରି ତା ଭିତରେ ପ୍ରବେଶ ହେଲା, ତାକୁ କହିବା ଆମେ ପରମ। ରହିଲେ କେଉଁଠି? ଯଶୋବନ୍ତ ଦାସ କହିଲା, ରଖିଲା ଦଶ ବାଟ ଲଗାଇଲା କବାଟ।
ରଖିଲା ଦଶ ବାଟ ଲଗାଇଲା କବାଟ।
ଆରେ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
କହିଲା, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ତାହେଲେ ଶିଶୁ ମୁନା ଦୁଆରଟା କୋଉଠି? କହିଲେ ତ୍ରିକୁଟ ସନ୍ଧି କିଅ ନା, ତ୍ରିକୁଟ ସନ୍ଧି କିଅ ନା, ବସି ଅଛି ସେଠି କାଳିଆ ସୁନା ଯାଇ ଫୁଲ,
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ଆରେ ଉଡୁଛି ନାଲିଆ ବାନା ଯାଇ ଫୁଲ,
ଉଡୁଛି ନାଲିଆ ବାନା ଯାଇ ଫୁଲ, ଆଲୋ ଯାଇ ଫୁଲ, ଉଡୁଛି ନାଲିଆ ବାନା ଯାଇ ଫୁଲ।
ଅଭିରାମ ପରମହଂସ କହିନାହାନ୍ତି, ସଂସାରକୁ ଆସିଛି 10ଟା ଦୁଆର, ଇଏ 10ଟା ଦୁଆରରୁ ମୋର ଗୋଟିଏ ଦୁଆରକୁ ଆଶା କରିଛନ୍ତି। ଏଇଟା ହେଲା ତ୍ରିକୁଟ ସନ୍ଧି। ପିଲାବେଳେ ମା ମାନେ ତେଲ ଘଷିଲା ବେଳେ ଯୋଉଟା ଝୁକୁ ଝୁକି ଦୁଆର ଯାହାକୁ କହନ୍ତି, ଝୁକୁ ଝୁକୁ ହଉଥିବ, କହିଲା ଝୁକୁ ଝୁକି ଯାକୁ କହି, ଝୁକୁ ଝୁକି ଯାକୁ କହି, କହିଲା ଯିବ ସେହି ବାଟେ ଆସରି ଗାଇବ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ, ଆଲୋ ସୀତା ପଲା ଗଇ ନାହିଁ ଯାଇ ଫୁଲ।
ସୀତା ଗଇ ନାହିଁ ଯାଇ ଫୁଲ, ଆଲୋ ଯାଇ ଫୁଲ, ସୀତା ପଲା ଗଇ ନାହିଁ ଯାଇ ଫୁଲ।
ଯୋଉଟା ଝୁକୁ ଝୁକି ଦୁଆର ପ୍ରମାଣ ଅଛି, ଜୀବ ଏଇ ବାଟେ ମା ଗର୍ଭକୁ ଯାଏ ଏବଂ ଶେଷ ମାନେ ଜୀବ ଏଇ ବାଟେ ଯାଏ। କିଏ କହେ ଆଖି ବାଟେ ଗଲା, ଭୁଲ। କିଏ କହେ ନାକ ବାଟେ ଗଲା, ଭୁଲ। ଜୀବ ଯୋଉ ବାଟେ ଆସିଛି ସେଇ ବାଟେ ଯିବ।
ଲୋକ ଯାହା କହିଲେ ଆମେ ସେଇ କଥା।
ତାହେଲେ ବାରଟା କଣ? ସେଇ ଅଭିରାମ ପରମହଂସ କହିଲେ ବାର ବାଟି ବିଲ ଚାଷ ଯେବେ ନ କରିବୁ, ଯେବେ ନ କରିବୁ, ଆରେ ବାର
ବାଟି ବିଲ ଚାଷ
ଯେବେ ନ
କରିବୁ, ଯେବେ ନ କରିବୁ।
ଆରେ ଶୁଣ ବାବୁ ଅବଧୂତ, କିପରି ହୋଇବୁ, କିପରି ହୋଇବୁ, ଆରେ ଶୁଣ ବାବୁ
ଅବଧୂତ, କିପରି ହୋଇବୁ, କିପରି ହୋଇବୁ।
ଯଦି ବାରକୁ ଚିହ୍ନିବୁ ତାହେଲେ ମୁକ୍ତି ପାଇଯିବୁ। ଯଦି ବାରକୁ ଚିହ୍ନି ନ ପାରିବୁ ତାହେଲେ ସବୁ ଅଗାଡ଼ି ହେଇଯିବ।
କହନ୍ତି ଧାନ ମୋର ଅଗାଡ଼ି ହେଇଗଲା।
ଅଗାଡ଼ି ହେଇଗଲା। ତାହେଲେ ବାର କଣ? କହିଲେ ବାର ଘରେ ପଶିଗଲେ ସଙ୍ଗ କଲେ ଜାଣେ ନାମ ତତ୍ତ୍ୱ, ଜାଣେ ନାମ ତତ୍ତ୍ୱ। ସଙ୍ଗେ ବାରକୁ ଚିହ୍ନିଲେ ନାମକୁ ପାଇବୁ। ବାର ବାରେ ବାୟୁ ଜିରେ ଜିଣିବା। ବାର ବାୟୁକୁ ଯିଏ ଜିଣିଲା ସିଏ ହେଲା ବାବାଜୀ। ସିଏ ଆଜ୍ଞା ବାରକୁ ଚିହ୍ନିବ। ଯଦି ସିଏ ହେଲା ବାବାଜୀ, ବାରକୁ ଚିହ୍ନିଲେ ବାବାଜୀ ହବ। ବାର ପବନକୁ ଯିଏ ଜିଣିଲା ସିଏ ହେଲା ବାବାଜୀ। ନାଇଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ କାମ କ୍ରୋଧ ଲୋଭ ମୋହ ଆରେ ହିଂସା ବର୍ଜିତ ତାର ଦେହ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ଗୁଣକୁ ଯିଏ ବର୍ଜନ କରିଛି ସିଏ ହେଲା ବାବାଜୀ। ଆଉ ସମୟ ନାହିଁ, ସମୟ ତ ସ୍ୱଳ୍ପ। ତାହେଲେ ବାରକୁ ଚିହ୍ନିଲେ ନାମକୁ ତୁ ଜାଣିବୁ, ବାରକୁ ନ ଚିହ୍ନିଲେ ନାମ ଜାଣିପାରିବୁନି। ଏ ଯୋଉ ବାରାଙ୍ଗୁଳ ଗମନ ଯାଉଛି, ହଂରେ ହରି, ସଙ୍ଗରେ ସିରି, ସୂତ୍ର ହେଲା ହଂସ ସୂତ୍ର। ଏଇ ହଂସ ସୂତ୍ରକୁ ଜାଣିଲେ ଆଜି ତୁମେ ଜାଣିବ କିଏ ସେ ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆରେ ଜାଣନ୍ତି କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପଣ୍ଡିତ, ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଛୋଟିଆ ପ୍ରମାଣ ଦେଇ ବନ୍ଦ କରିବି। ତାହେଲେ ପିଣ୍ଡ ମଧ୍ୟରେ ଯାହା ଅଛି ବ୍ରହ୍ମାଣ୍ଡ ମଧ୍ୟରେ ସେଇଆ କେମିତି ଅଛି? ନା ପିଣ୍ଡ ମଧ୍ୟରେ ଯିଏ ଆମକୁ ତିଆରି କରି ଆମ ଭିତରେ ରହିଲେ ସେ ହେଲା ପରମ, ଇଏ ହେଲା ଜୀବ, ସିଏ ହେଲା ପରମ। ସମ୍ପର୍କଟା ହେଲା ଆଜ୍ଞା ଜୀବ ପରମ। ଯଦି ପିଣ୍ଡ ମଧ୍ୟରେ ଜୀବ ପରମର ସମ୍ପର୍କ, ତାହେଲେ ବାହ୍ୟରେ ସମ୍ପର୍କଟା କଣ? ଭକ୍ତ ଆଉ ଭଗବାନ। ପ୍ରମାଣ ଦେଲେ କିଏ ସେ? ନା ଅଭିରାମ ପରମହଂସ। ଯଦି ଶରୀର ଭିତରେ ସମ୍ପର୍କଟା ଜୀବ ପରମ, ବାହ୍ୟ ମତରେ ଭକ୍ତ ଆଉ ଭଗବାନ। ଅଭିରାମ ପରମହଂସ କହିନାହାନ୍ତି, କହିଲେ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ଏକ ବାନ୍ଧିଲେ ବନି ଶରଣ ହବାରେ। ଆରେ ବାନ୍ଧିଲେ ବନି ରାତି ରାତି ରାନ୍ଧିକି ରଖିଛି, ମୁଁ ମା ଠାରୁ ଟିକେ କ୍ଷୀର ଖାଇପାରୁନି।
କ୍ଷୀର ଖାଇବି।
କ୍ଷୀର କନାକୁ ଯେମିତି ବାଛୁରୀ ଅନେଇକି ରହିଥାଏ, ଭକ୍ତ ଭଗବାନ ଭକ୍ତଙ୍କୁ ସଦା ସର୍ବଦା ସେହିପରି ଚାହିଁଥାନ୍ତି। ଯଦି ଏଠି ଭକ୍ତ ହେଲା ଗାଈ, ଭଗବାନ ହେଲା ବାଛୁରୀ। ସମ୍ପର୍କଟା ଏଇଆ ନା? ଗାଈ କଣ ସବୁବେଳେ ବାଛୁରୀ କି କ୍ଷୀର ଦଉଥିବ?
ଗାଈ ରଖିବି।
ଦିନେ ନା ଦିନେ ଲାତ ମାରିବ, ବିଗିଡ଼ି ଯେତେବେଳେ ଲାତ ମାରିବ। ତାହେଲେ ଭକ୍ତ କଣ ଭଗବାନଙ୍କୁ ଲାତ ମାରିଛି? ତାହେଲେ କିଏ ଲାତ ମାରିଛି? ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରି ନଥିଲା? ମାରିନି? କହିଲା, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ, ବଡ଼ ଦେଉଳେ, ବଡ଼ ଦେଉଳେ, ବଡ଼ ଗୋସାଇଁ ଛାଡ଼।
ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ବୁଦ୍ଧି।
ମାଡ଼ ଖିଆ ଏ ଯେ ମାଇଲା ମୋଡ଼ ସେ ହୋଇଲା ବଡ଼, ଯେ
ମାଇଲା ମାଡ଼ ସେ ହୋଇଲା ବଡ଼,
ମାଇଲା ମାଡ଼ ସେ ହୋଇଲା ବଡ଼,
ମାଇଲା ମାଡ଼ ସେ ହୋଇଲା ବଡ଼,
ହେଲା ତାର ପାଣି ଛାଡ଼।
ମାଡ଼ଖିଆ ବୁଦ୍ଧି ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି।
ତାହେଲେ ପଣ୍ଡିତ, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ ପ୍ରମାଣ କଲେ ଇଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। କହିଲା, ଯାହା ତୁ ଦେଖୁଛୁ ବ୍ରହ୍ମାଣ୍ଡେ, ସକଳ ଅଛି ତୋର ପିଣ୍ଡେ।
ସକଳ ଅଛି ତୋର ପିଣ୍ଡେ,
ଆଉ ଏ ସକଳ
ଅଛି ତୋର ପିଣ୍ଡେ।
କହିଲା, ବ୍ରହ୍ମାଣ୍ଡରେ ଯାହା ଦେଖୁଛୁ ପିଣ୍ଡ ମଧ୍ୟରେ ସେଇଆ। ଏଇଆ ନା? ଖାଲି ଏତିକି କହିବା, ବ୍ରହ୍ମକୁ ଚିହ୍ନିଲେ ମୁକ୍ତି ପାଇବ। ସରିଗଲେ ତାହେଲେ ଆଉ ଗୋଟେ କଥା କହିଦେବା। ଏ ଯୋଉ ହରିସଭାରେ ହୁଳହୁଳି ହରିବୋଲ ଆମେ ଦେଉଛେ, ଠିକ ନା ଭୁଲ? ଠିକ। ଯଦି ହୁଳହୁଳି ହରିବୋଲ ଦେବା ଠିକ ଠିକ। ଯଦି ସେ ହରିସଭାରେ ଆମେ ହୁଳହୁଳି ହରିବୋଲ ଦବା, କୋଉ ପଟରେ କୋଉ ନ୍ୟାୟରେ ଦବା? କହିଲା, ହୁଳହୁଳି ଦେଲା ମାନେ ବିଧବା ହୋଇବ। ରହ, ହୁଳହୁଳି ଦେଲେ ବିଧବା ହବ। ତାହେଲେ କୋଉ ନ୍ୟାୟରେ ହୁଳହୁଳି ଦେଲେ ଜଗତର ମଙ୍ଗଳ ହବ, ତମ ଘରର ମଙ୍ଗଳ ହବ, ଏ ବିଶ୍ୱର ମଙ୍ଗଳ ହବ? ଖାଲି ସେତିକି କଣ? କହିଲେ, ଦକ୍ଷିଣ ପଟରୁ ଜିହ୍ୱା କରିଲେ ଚାଳନା, ଆରେ ଜନ୍ମ ଜନ୍ମାନ୍ତରେ ନାରୀ ଅପୁତ୍ରିକ ସୀମା। ଯଦି ଦକ୍ଷିଣ ପଟରୁ ଜିହ୍ୱା ଚାଳନା କରିବ, ସିଏ ଅପୁତ୍ରିକ ହବ। ବାମ ପଟରୁ ଜିହ୍ୱା ଚାଳନା କରିଲେ ସେ ବିଧବା ହବ। କହିଲା, ଅସରମ ସମଦଦା ଯଦାପି ବାଜିବ, ଆରେ ତେବେ ସେ ରମଣୀ ମଣି ବିଧବା ହୋଇବ। ଆମେ ସମସ୍ତେ ଜାଣିଛେ ହୁଳହୁଳି ଦେବା, ହରିବୋଲ ଦେବା, କୋଉ ନ୍ୟାୟରେ ଦେବା? ଯଦି ଡାହାଣ ପଟୁ ଜିଭଟା ଚାଳନା କରିବ, ତାହେଲେ ଅପୁତ୍ରିକ ହବ। ବାମ ପଟରୁ ଚାଳନା କଲେ ବିଧବା ହବ। ତାହେଲେ କେମିତି ବଜେଇବ? କେମିତି ହୁଳହୁଳି ପକେଇଲେ ସଂସାରର ମଙ୍ଗଳ ହବ? କହିଲା, ବିଧବା ନାରୀକୁ କଲେ ହରଣ, କଲେ ହରଣ, ଆରେ
ବିଧବା ନାରୀକୁ
କଲେ ହରଣ,
କଲେ ହରଣ।
ଆରେ କାହିଁକି ହୁଳହୁଳି ଦବା? କାହିଁକି ହୁଳହୁଳି ନଦେଲେ ଭଲ? କିନ୍ତୁ ଜାଣିବା କଥା ଆମେ ଜାଣିନେ, ନ ଜାଣିବା କଥା ପାପ ନୁହେଁ, ଜାଣିଲେ ପାଳନ କରିବାକୁ ପଡିବ। ତାହେଲେ ହୁଳହୁଳି କେମିତି ଦେବ? ତାହେଲେ ବିଧବା କିଏ ସେ? କହିଲେ କୃଷ୍ଣ ବିଧବା ଯେତେ ନାରୀ,
କୃଷ୍ଣ ବିଧବା ଯେତେ ନାରୀ,
ଆରେ ମଙ୍ଗଳ ତୁଟେ ତାଙ୍କୁ ବଳି।
ଆରେ ମଙ୍ଗଳ ତୁଟେ ତାଙ୍କୁ ବଳି।
କୃଷ୍ଣ ବିଧବା ଯେତେ ନାରୀ, ସେମାନେ କିଏ ସେ? ବିଧବା କିଏ ସେ? କାହାକୁ ବିଧବା କହିବା? ଯେ ହାତରେ କାଚ ଥବ, ମୁଣ୍ଡରେ ସିନ୍ଦୁର ଥବ, ସେଇ ହେଲା ବିଧବା। କେମିତି ବିଧବା ହେଲା ନା, ଯେତେବେଳେ ମଙ୍ଗୁଳା କନ୍ୟା ମଙ୍ଗୁଳା ହେବାକୁ ଯିବ, ମନ୍ଦିରକୁ ମଙ୍ଗୁଳା ହେବାକୁ ଯିବ, ସାତଟା ଗୁଆ ନେଇଥିବ, ସାତଟା ଦୁବ ନେଇଥିବ, ସାତ ଖଣ୍ଡ ହଳଦୀ ନେଇଥିବ, ପାଣି କାଚ ନବ, ସବୁ ତ ଆଣିବ, ପାଣି କାଚ ଆଣିବ। ତାହେଲେ ପାଣି କାଚ କାହିଁକି ଆଣିବନି? କହିବ, ମା ଲୋ, ମୁଁ ଆଜି ଠାରୁ ତୋର ସଉତୁଣୀ ହେଇଥିଲି, ମୁଁ ମୋର ସ୍ୱାମୀକି ଛାଡି ଅନ୍ୟତ୍ର ଯାଉଛି ରେ। ସେଇଥିପାଇଁ ଝିଅ ଦୋହରି ବିବାହ ହଉଛି ବୋଲି ଇନ୍ଦ୍ର ବଜ୍ର ଧରି ବସିଛି। ଝିଅ ମୁଣ୍ଡରେ ଗୋଟେ ମୁକୁଟ ପିନ୍ଧାନ୍ତି, ଆଉ ଇନ୍ଦ୍ର ବଜ୍ର ମାରି ପାରିବନି। ତାହେଲେ ବିବାହ ହେଇଥିଲା କେତେବେଳେ? ଇଏ ସେଇ ଶରୀର ତତ୍ତ୍ୱ କଥା। କେତେବେଳେ ବିବାହ ହେଇଥିଲା ନା, ମା ଗର୍ଭରେ ଥିଲା ବେଳେ ଝିଅର ବିବାହଘର ହେଇଥିଲା। ସେ ଅଭିରାମ ପରମହଂସ କରିଛି। ୟାଙ୍କର ବହୁତ କଥା ଶତାକଟରେ ସାରିବା ସମୟ ନାହିଁ। ତାହେଲେ ବିଧବା ହେଲା, ତାହେଲେ ବିଧବା ହେଲେ ହୁଳହୁଳି ଦବ। ତାହେଲେ ହୁଳହୁଳି ହେଲା କିଏ ସେ? ହୁଳ କିଏ ଆଉ ହୁଳହୁଳି କିଏ ସେ? ହୁଳହୁଳି ସୃଷ୍ଟି କୋଉଠୁ?
କୋଉଠୁ?
ନା ମା କାଳୀ ଯେତେବେଳେ ଲହ ଲହା ଚୁହା କରି ଯାଉଛନ୍ତି, 33 କୋଟି ଦେବତା ଦେଖିଲେ ମାଙ୍କର ଉଗ୍ର ରୂପ ହେଇଗଲାଣି, ଆଉ ସମ୍ଭାଳି ହବନି। ଶିବ କଣ କଲା? ମାଙ୍କ ଗୋଡ ତଳେ ପଡିଗଲେ। ମା ତ ବାଉଳାରେ କୁଦି ଯାଇଛନ୍ତି। କହିଲେ ସମଗ୍ର ବିଶ୍ୱ ଜାଣିବ ମୁଁ ମୋ ସ୍ୱାମୀକି କୁଦିଲି ବୋଲି, ଯଦି ମୁଁ ଖାଇଦେବି। ଆଜ୍ଞା ଶିବଙ୍କୁ କାଳି ଗିଳିଦେଲା,
କଣ କଲା?
ଜଗତ ଅନ୍ଧକାର ହେଇଗଲା। ଭାଳେଣି ପଡ଼ିଲା ଦେବତା ମାନଙ୍କ ନିକଟରେ। ସେଦିନ 33 କୋଟି ଦେବତା ଯେତେବେଳେ ପହଞ୍ଚିଲେ ଯୁଗେ ଯୁଗ ବିନାଶିନୀ ମା ଅମ୍ବା ଅମ୍ବିକା ଅମ୍ବାଲିକା ପାଖରେ, କହିଲେ ମା ବହୁତ ବଡ ଭୁଲ କରିଛ
କଣ ଭୁଲ କରିଛି?
ତମେ। ଯେ ସ୍ୱୟଂ ସ୍ରଷ୍ଟା, ଶିବ ହେଲେ ସଂହାରକର୍ତ୍ତା, ତାଙ୍କୁ କାଢି ଦିଅ।
କାଢି ଦିଅ।
ସେତିକି ବେଳେ ମା ସମସ୍ତ ଦେବତାଙ୍କ କଥାକୁ ରଖି ଲହ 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 କରି ଶିବଙ୍କୁ ବାହାର କଲେ। ସେହି ଦିନ ଠାରୁ ମୂର୍ତ୍ତି ହୁଳହୁଳି ହେଲା। ସଂସାର ମଧ୍ୟରେ ହୁଳହୁଳି ସ୍ଥାନ ଯେ ପାଇଲା।
ବୋଲେ ହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ। ଆହେ ନାରାୟଣ, ହେ ନାରାୟଣ, ଆରେ ତୁମେ ଦୀନ ଜନ ବନ୍ଧୁ, ତୁମେ ଦୀନ ଜନ ବନ୍ଧୁ। ଆହା କିମ୍ପାଇ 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 ଡାକ ନ ଶୁଣ ହେ ନାରାୟଣ। ଭକ୍ତ ଅପେକ୍ଷା କଲା, କହିଲା ପ୍ରଭୁ, ମୁଁ ଅନେକ ଦିନ ହେଲା ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ଆପଣଙ୍କର ସାନ୍ନିଧ୍ୟ ଲାଭ ମୁଁ କରିପାରୁନି। କହିଲା ପ୍ରଭୁ, ଆପଣ ପରା ଯୁଗେ ଯୁଗେ ମର୍ତ୍ତ୍ୟମୟ ପୃଷ୍ଠକୁ ଆବିର୍ଭାବ କରୁଛନ୍ତି, ହେଲେ ମୁଁ କେତେ ଅପେକ୍ଷା କରିଛି। ସେଦିନ ଆଜ୍ଞା କେତେ କଷ୍ଟ ପାଇଲା ଆଜି ଦେବକୀ। ଦେବକୀ କାନ୍ଦୁଛନ୍ତି, କହିଲେ ସ୍ୱାମୀ, ମୁଁ ଆଉ ଏ ଗର୍ଭ ଯନ୍ତ୍ରଣାକୁ ସହିପାରୁନି ସ୍ୱାମୀ। ଛଅ ଛଅଟା ପୁଅକୁ କଂସ ହତ କରିଦେଇଛି ସତ, ସପ୍ତମ ଗର୍ଭ ମୋର ଉଭେଇଗଲା, କିନ୍ତୁ ଅଷ୍ଟମ ଗର୍ଭର ଯନ୍ତ୍ରଣାକୁ ମୁଁ ସହିପାରୁନି ସ୍ୱାମୀ।
କହିପାରୁନି।
ସ୍ୱାମୀ, ବିଶ୍ୱପତି ଠାକୁର ହେ, କହିଲା କେତେ ଆଉ କନ୍ଦାଇବ ବିଶ୍ୱପତି ଠାକୁର ହେ, କେତେ ଆଉ କନ୍ଦାଇବ। କନ୍ଦାଇ କନ୍ଦାଇ ଆଉ କନ୍ଦାଇ ଆଉ କେତେ ଦିନ ଯିବା ପ୍ରଭୁ, କେତେ ଆଉ କନ୍ଦାଇ। ବିଶ୍ୱପତି ନାରାୟଣ ଏ ହରିସଭାରେ ପଦାର୍ପଣ ପୂର୍ବକ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ମାତୃଦେବୀଙ୍କର ପିଣ୍ଡକୁ ଏହି କୁମ୍ଭରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। କହିଲେ ଆହେ ଅନୁରାଗୀ ଗଣ, ଅନୁରାଗୀ ଗଣ, କଣ?
ନରମ ବାଜା ବାଜିବାକୁ ତ ଭଲ।
ବ୍ୟାଗଟି ଏପଟେ ପରା। ହେଲା କୋଉଠି?
ଆଉ ସେଇ ଗୋଟେ ପରା
ବ୍ୟାଗ।
ହଁ।
ଗୋଟେ
ସବୁବେଳେ ସେଇ ଜିନିଷ ସବୁବେଳେ ବାଜୁଛି ନା, ମୁଣ୍ଡରେ ଅଛି କଣ? ସେ ଠିକ୍ ଟାଇମ୍ରେ ପାଖରେ ନେଇଯିବ।
ଏଇ ଘିଅ ଦୀପ ଆଣ, ଘିଅ ଦୀପ ଆଳତି।
ସେଇ ବାଟରେ ଯିବ, ଆଉ କୋଉ ବାଟରେ ଯିବ?
ନାଇଁ, ସେଇ ବାଟେ ଯିବା। ଏପଟେ କଣ ଉଠା ପକା ଅଛି? ଏଇନେ ରାତିରେ ଏଇନେ ବାଟ ପାଇପାରିବେନି। ଯୋଉ ବାଟେ ଆଇଛି ସେପଟେ ଯାଏ। ପୁଣି ବାଟ ବାହାଳ।
ମନ୍ଦିର ଗୋଟେ ବାଇକ୍
ହଁ, ଗନ୍ଧିଆ ତ ଲଙ୍କା ଲୁଣ କରିଥିବ, ଆଉ କେତେ ଲଙ୍କା ଖା ଉପରେ ନା ଲଙ୍କି ବସି ପଡୁ, ଲଙ୍କା ଖା ମୁଣ୍ଡେଇ ଦଉନୁ।
ଆମେ କରୁନି ବିଷୟ ଖରାପ ନୁହଁ, ବିଷୟ ତ ବିଷୟ କଣ ଯୋଉ ବିଷୟ କର ବାଜା ଖଣ୍ଡେ ବାଜା।
ତମ ମନ ପସନ୍ଦ ବାଜା ନାହିଁ, ଗୋଟେ ଶିଖେଇ ଶିଖଉନ ଲୋକ, ତମେ ଧରିଥାନ୍ତ ଗୋଟେ ମୂର୍ତ୍ତି।
ଅଧିକାରୀ ବାଜା।
ଆଉ ଟିକେ ତାଙ୍କୁ ଟିକେ କ୍ଲିୟର କରିବ ଟିକେ ବାଜା ବାଜା।
ଅଧିକାରୀ ସେମିତି ଆଉ ଅଧିକାରୀ ତାଙ୍କରି ବାଜା, ତାଙ୍କର ବାଜା।
ମହାପ୍ରଭୁ ଦେବାୟ ଧୂପଂ ଦର୍ଶୟାମି ଧୂପ ସଂସ୍କାରଂ।
ମେଳ ହେଲେ ସିନା ମଜା ପଡ଼ିବ, ମେଳ ହେଲେ ସିନା ପଡ଼ିବ, ତାଳ ଫାଳ ପଡ଼ିବ, ବାଜା ଫାଜା ବାଜିବ। ମେଳ ସିନା ଅଧିକ ହେଲେ ତାଳ ପଡ଼ିବ, ବାଜା ବାଜିବ ସିନା ଭଲ ମନ୍ଦ କରି। ଏତେ ମେଳ କାହିଁ? ଆମେ ତ ଗୋଟିଏ ଭଳିଆ ହେଇଛୁ।
ମୁଣ୍ଡିଆଟା ମାର ହରିବୋଲ ଦିଅ। କଳା ହେଲା ବୁଢା ବୁଢା।
ତମେ ଦଉନ, ଦିଅ।
ଶ୍ରୀ ରାଧେ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ବଳ ପ୍ରଭୁ ଜଗନ୍ନାଥ ଦେଇ ଆତ୍ମାର ସଦଗତି ହେଉ ବୋଲ ଆନନ୍ଦେ ପରିବାର ସୁଶାନ୍ତି ଆଣନ୍ତୁ ପ୍ରଭୁ ବୋଲ ଆନନ୍ଦେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ବୋଲ ଆନନ୍ଦେ ଆହୁରି ଏକ ବାର।
ବନ୍ଦାପନା କରିବେ ତ? ଡାକୁନ ବନ୍ଦାପନା କରିବାକୁ।
ତମରି ବନ୍ଧର ପଟେ ଦେଇକି ଆଇଲୁ ଆଉ।
ଆମର ଦୁଆର ଆଇଲୁ ତ।
ବାଟ ମୁହଁରେ ତ ଆଉ ଡାକା କହୁଛି।
ସେ ନେଟକୁ ପଳେଇଛି। ଆମ ବୁଢ଼ା ନାଳ ଛକରେ ହେଇଗଲାନି କି?
ବାୟ ମାଳ ଦେବ।
ବୁଢା ନା ରହିବୁ କହୁଥିଲି।
ସେମିତି ଯୁଗ ଯୁଗ ଧରିକି ରହିଲା।
ଆମ ବାପା ମାମୁଁ ପରା ସିଏ, ଆମ ବାପାଙ୍କ ନିଜ ମାମୁଁ। ଆଉ
ମେଡିକାଲ ଥିଲା ବୁଢ଼ା, ବୁଢ଼ା ହେଲା, ଦୁଇଟା କାଟିଦେଇ ଗଲା ଭଲ କରି। ସେ ମେଡ଼ିକାଲ ଯାଇ ପଡ଼ିଛନ୍ତି। ସେ କେସ୍ ଦେଲା ବେଳକୁ ମେଡ଼ିକାଲରେ ଅଛି। ଆଉ ଡାକ୍ତରମାନେ କହିଲେ।
ନା ନା, ଦିଆଯିବ।
କଣ ହେଲା ଯେ ତମେ ଶଳା ବିଣି ଯାହା ଦେଲା ସେ ଶଳା ତମେ ରଖିବ ବିଣି ଆଉ
ମତେ ଆଗରୁ ନେଇନି, ମୁଁ ଆଗରୁ ଖାଇଛି, ବସେଇନି।
ଆଗରୁ ଏଇନେ 5 ଜଣ ବଳିନ୍ତି।
500 ସେତେବେଳେ ପା 500 କହିଥିଲେ, ସେଥିରେ 500 କହିଥିଲେ, ଦେଲାନି।
ଖାଇକିରି ଆଉ ଟିକେ ଦେବି, ଲାଷ୍ଟ ଭୋଜି ଖାଇବା ଦେବି ଶଳା ଟିକିନା ଗୋଟେ।
ସେ ଦି ଜଣଙ୍କୁ ଦିଅ।
ମଞ୍ଜି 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 ଗୋଟେ।
ତାର ଫଳ ବାଛି ଦିଅ।
ମଞ୍ଜି ଦେଇଦିଅ।
ମଞ୍ଜି ରାସ୍ତା ବତେଇ ପାରିବୁ ନା କଣ କଲୁ ତୁ? ଆଉ ଟିକେ ଦେବି, ଟିକେ ଦେବି ଟିକେ।